ନାମ ନାହିଁ, ମୁଁ ତାକୁ ଗ୍ରହଣ କରିବିନି।
ହଁ ମା।
କାରଣ ଏ ରାମ ବିନୁ କୋଇ କାମ ନାହିଁ,
କାରଣ? ରାମ ବିନୁ କୋଇ କାମ ନାହିଁ।
ରାମ ବିନୁ କୋଇ କାମ ନାହିଁ,
ରାମ ବିନୁ କୋଇ କାମ ନାହିଁ।
ଆଉ ରାମ ବିନୁ କୋଇ ନାମ ନାହିଁ, ରାମ ବିନୁ କୋଇ କାମ ନାହିଁ।
ନାହିଁ।
राम बिनु कोई नाम नहीं।
ରାମ ଠାରୁ ବଡ କାମ କିଛି ନାହିଁ କି ରାମ ଠାରୁ ବଡ ନାମ କିଛି ନାହିଁ।
ମୋ ପାଇଁ ମୋ ଶ୍ରେଷ୍ଠ ହଉଛନ୍ତି ମୋ ପ୍ରଭୁ ମା।
ଯୋଉଥରେ ରାମ ନାମ ଲେଖା ହେଇନି, ଆଉ ସେ ମୁକ୍ତା ମାଳକୁ ମୁଁ ଗ୍ରହଣ କରିବି ନାହିଁ। ହନୁମାନର ଏସବୁ କର୍ତ୍ତବ୍ୟ ଦେଖି କାମକୁ ରାମ ଠାକୁର ଡାକିଦେଲେ, ହନୁରେ।
ପ୍ରଭୁ କୁହନ୍ତୁ।
ରାମ ଠାକୁର କହିଦେଲେ, ହନୁ, ତୁ ହଉଛୁ ସବୁଠାରୁ ନିର୍ଲୋଭୀ।
ବେଶ।
କାରଣ ମୁକ୍ତାର ମାଳରେ ମଧ୍ୟରେ କାହାର ବାପାର ଲୋଭ ନାହିଁ।
କାରଣ
ହନୁ କହୁଛି, ମୋ ରାମ ଠାକୁର ଠାରୁ ବଡ ଆଉ କେହି ନାହିଁ ସଂସାରରେ।
କେହି ନାହିଁ।
ତେଣୁ ମୋ ରାମ ହଉଛନ୍ତି ବଡ।
ମୋ ଠାରୁ ମୋ ପ୍ରଭୁ ହଉଛନ୍ତି ମୋ ପାଇଁ ସବୁଠାରୁ ବଡ।
ମୋ ରାମ ପାଖରେ କେହି ବଡ ନାହାନ୍ତି।
ନାଇଁ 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 ନାଇଁ।
ହନୁକୁ ଡାକିଦେଲେ, ମୁଣ୍ଡରେ ଟିକେ ହାତ ବୁଲେଇ ଦେଲେ ମର୍ଯ୍ୟାଦା ପୁରୁଷ ଠାକୁର ରାମଚନ୍ଦ୍ର। ହନୁ, ତତେ ବର ଦଉଛି।
ପ୍ରଭୁ।
ଏ ତିନି ଯୁଗରେ ଚାରି ଯୁଗରେ ତୁ ସେମିତି ଅମର ହୋଇଥିବୁ।
ବେଶ।
ତତେ କେମିତି ବର ଦେଲି?
କିଭଳି?
ସନ୍ତ ତୁଳସୀ କୁହନ୍ତି, ବୋଲେ ବୁଦ୍ଧିହୀନ ତନୁ ଜାନିକେ ପବନ କୁମାର।
ପବନ କୁମାର।
ବଳ ବୁଦ୍ଧି ବିଦ୍ୟା ଦେଉ ମହି।
ହରହୁ କଲେଶ ବିକାର।
ବୋଲେ ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିରେ କେହି ତତେ ପାରିବେନି, ବଳରେ କେହି ତତେ ପାରିବେନି।
ଜାନିକେ। ନା ନା। ନା।
ବାପାଲୋ, ସବୁଠାରେ ତୁ ବଳବାନ ହେଇଯିବୁ।
ହଁ ହଁ।
ରାମ ଠାକୁର ବର ଦେଇଦେଲେ ଆପଣ ମାନଙ୍କର ବାପାକୁ ହନୁମାନକୁ।
ବେଶ।
ବଜରଙ୍ଗୀ ହେଇଗଲା ସେଇଦିନ ଠାରୁ ହନୁମାନ।
ହନୁମାନ।
ବାପାରେ, ଏପଟରେ ନାରଦ କଥା ରଖିଲେ, ଏପଟରେ ନାରଦ କଥାଟାକୁ ରଖିଛନ୍ତି, ବାଢିଛନ୍ତି ଯେ କେମିତି ଦେଖିବା ବାପାଲୋ ହନୁମାନ ବଡ ହବ।
ଆଜ୍ଞା। ହଁ। ନାରାୟଣ ନାରାୟଣ। ହଁ ହଁ। ହନୁ।
ଏ ନାରଦ ସଦା ସର୍ବଦା ନାରାୟଣ ଭଜୁଛି, ସିଏ ବଡ ହବନି? ଦେଖିବା କେମିତି ରାମ ଆଜ୍ଞା, ରାମ ପାଖରେ ହନୁମାନ ବଡ ହବ।
ବେଶ।
ରଘୁନାଥ ରଘୁବୀର ଶ୍ରୀ ରଘୁନନ୍ଦନ
ରାମ ହରେ ରାମ।
କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ।
ହରେ ରାମ ହରେ ରାମ।
ଏ କେଶୀ ହନ୍ତା ସନ୍ଧ୍ୟା ଶତ୍ରୁ ଅଘା ଦୈତ୍ୟ।
ହରେ ରାମ ହରେ ରାମ।
ଏ ଶକଟାସୁର ଭଣ୍ଡ ବକାସୁର ସଂହାରୀ।
ହରେ ରାମ ହରେ ରାମ।
ରାମ ଠାକୁର ରାଜା ହୋଇଗଲେ।
ହଁ।
ରାମ ନାମ ଚାଲିଛି।
ବେଶ।
ଏପଟରେ ଘଟଣା ହେଲା କଣ?
କଣ?
ଦେଖିଲା ମୃଗ ବିହାର କରନ୍ତି, ବିହାର କରନ୍ତି। ଫୁଲ ହୃଦୟ ଧନୁ ଶର କରେ, ଧନୁ ଶର କରେ, ଦକ୍ଷ ହୋଇ ସାଧନେ। ପାଣ୍ଡିତ୍ୟ ଦେଶର ରାଜା ଆପଣ ମାନଙ୍କର ବୀର ଚିତ୍ରାଙ୍ଗଦ ମୃଗୟା ଅନ୍ୱେଷଣରେ ଜଙ୍ଗଲ ମଧ୍ୟକୁ ଆଜ୍ଞା ଚାଲୁଛନ୍ତି।
ରାଜା। ବେଶ। ଅନ୍ୱେଷଣରେ ହଁ।
ଡାକିଦେଲେ ମନ୍ତ୍ରୀବରକୁ। ମନ୍ତ୍ରୀବର ଆଜ୍ଞା ଛିଡା ହୋଇଛନ୍ତି।
ହଁ ହଁ।
କେଉଁ ଅଛରେ ମହାମନ୍ତ୍ରୀ? ଯଥାଶୀଘ୍ର ମୋର ରଥ ଚକରେ ପମ୍ପ ଦେଇ ଗ୍ରୀସିଂ ଫ୍ରିସିଂ କରି ରେଡି କରେଇ ଦିଅ। ମୁଁ ଜଙ୍ଗଲ ଅନ୍ୱେଷଣରେ ପରିଭ୍ରମଣ କରିବାକୁ ଯିବି।
ମହାରାଜ, ଆପଣଙ୍କ ରଥ ଚକାରେ ଗ୍ରୀସ ଦିଆହଉଛି, ତା ଚେନ୍ ଟାଇଟ କରାହଉଛି।
କଣ ହେଲା? ଆଉ ମୋର ପମ୍ପ ଟିକେ ଦବ।
ପମ୍ପ ଦେବି। ରଥ ପ୍ରସ୍ତୁତି ସରିଯାଇଛି।
ରଥ ପ୍ରସ୍ତୁତି।
ହେଲା, ରଥ ଚକାରେ ପମ୍ପ ଦିଆହବ, ବସ୍। ରଥ ସଜ କରାଗଲା।
ହଁ।
ରାଜା ବସିଲେ ରଥରେ।
ବେଶ।
ଧୀରେ ଧୀରେ ରଥ ଗଡି ଗଡି ଚାଲିଲା।
ଚାଲିଲା।
ହେଲା, ଧୀରେ ଧୀରେ ରଥ ଏବେ ଗଡି ଯେ ଗଲା।
ଗଡ଼ି ନ ଗଲା, ଏବେ ଗଡ଼ି ନ ଗଲା।
ଅନେକ ପଥକୁ ପୁଣି ଅତିକ୍ରାନ୍ତ ହେଲା। ଚାଲିଛି, ଅନେକ ପଥ ଅତିକ୍ରାନ୍ତ କରିଗଲା।
ବେଶ।
ଜଙ୍ଗଲ ମଧ୍ୟରେ ରଥ ଚାଲୁଥିବା ସମୟରେ ରାଜାଙ୍କର ହଠାତ୍ ଗୋଟିଏ ଲକ୍ଷ୍ୟ ପଡିଗଲା।
କୋଉଠି?
କୋଉଠି?
ଗୋଟିଏ ସୁନ୍ଦରୀ ଝିଅ ଉପରେ ଆଜ୍ଞା ଲକ୍ଷ୍ୟ ପଡିଗଲା।
ଆରେ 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 ଆରେ, କଣ?
ରାଜା କଣ କଲେ? କହିଲେ ତ ଭାଗ୍ୟ ବସେ ପୁଷ ନେତ୍ର ପଡିଲା,
ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା, ନେତ୍ର ପଡ଼ିଲା, ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା, ପରାୟ ଚଳିଲା।
ଏଇ ଭାଗ୍ୟ ବସେ ପୁଷ ନେତ୍ର, ଆରେ ଲବ ଚୁମ୍ବକ ପରାୟ। ହଠାତ୍ ଲକ୍ଷ୍ୟ ପଡିଯାଇଛି, ଯେମିତି ଲୁହାକୁ ଆକର୍ଷି ନିଏ ଚୁମ୍ବକ, ଉଭୟଙ୍କର ଆଜ୍ଞା ଯେତେବେଳେ ଲକ୍ଷ୍ୟ ପଡିଗଲା କୋଉଠି, ହଠାତ୍ ଆଜ୍ଞା ଦେଖି ଦେଇଛନ୍ତି ଗୋଟିଏ ନାରୀଟିକି, ସୁନ୍ଦରୀ ଝିଅଟିକି ଆଜ୍ଞା ଦେଖିଦେଲେ।
ହଁ ହଁ, ବେଶ। କୋଉଠି? ବା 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 ବା, ଏ ସୁନ୍ଦରୀ ହେଇଥିଲ ଇଏ।
ତାହେଲେ ସେ ଝିଅଟି ହଉଛି କିଏ?
ହଁ,
କିଏ?
ରଥଟି ଏଇ ସମୟରେ ପହଞ୍ଚିଗଲାଣି ଆଜ୍ଞା ପାତାଳପୁରରେ।
ହଁ ହଁ,
ପାତାଳପୁରର ରାଜା ହଉଛନ୍ତି ମକର ଧ୍ୱଜ,
ମକର ଧ୍ୱଜ।
ବା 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 ବା,
ତାଙ୍କର କନ୍ୟା ହଉଛି ଆଜ୍ଞା ରତ୍ନା।
ବେଶ
ନୃସିଂହରେ
ଆଜ୍ଞା ସାର୍।
ରତ୍ନା ଧୀରେ ଧୀରେ
ହଁ,
ହଁ
ଯୌବନରେ ପରିକ୍ରମା କଲାଣି, ପହଞ୍ଚି ଗଲାଣି ଆଜ୍ଞା ନବ ଯୌବନ ବେହେରେ।
ହଁ, ବେଶ।
କେମିତି ପହଞ୍ଚିଲି?
କେମିତି ପହଞ୍ଚିଲେ ଯୌବନରେ?
ହଁ ଆଜ୍ଞା, ହଁ, ବସିବି କାହିଁକି ଆଜ୍ଞା?
ବସ। ବିହାରଲାଲ କର୍ମକାଣ୍ଡ ଗୋଟିଏ ପଦ ଲେଖନ୍ତି ଆପଣ ମାନଙ୍କର ବିହାରଲାଲ, ଝିଅଟି କେମିତି ବଡ ହଉଛି।
ହଁ ହଁ, କଣ ଲେଖିଲେ? ଦେଖିବା ଆଜ୍ଞା।
ଅଷ୍ଟ ବର୍ଷେ ଭବତେ ଗୌରୀ, ଏଇ ନବ ବର୍ଷେ ଚରୋହିଣୀ, ଦଶ ବର୍ଷେ ଭବତେ କନ୍ୟା, ଏ ଠାକୁରେ ଅତ ଉର୍ଦ୍ଧ୍ୱ ରଜସ୍ୱଳା। ଝିଅଟି ଯେତେବେଳେ 8 ବର୍ଷ ବାପା ହେଇଯିବ ଋଷି ଘରେ,
ହଁ ଆଜ୍ଞା, ତାକୁ 8 ବର୍ଷ ହେଲେ ଗୁରେଇ ତୁରେଇକି ପିଟିବ।
ଏ ଅଷ୍ଟବର୍ଷେ ଭବତ ଗୌରୀ।
ଏଇଆ ବୁଝିଲୁ, ଅଷ୍ଟ ବର୍ଷେ ଭବତେ ଗୌରୀ,
ଆପଣ ବା କହିଲେ
ଗୌରୀ।
ଝିଅଟି 8 ବର୍ଷ ହେଲେ ତାକୁ ଗୌରୀ ବୋଲି କୁହାଯିବ।
ଓ ଏ କଥା।
ବେ
କହିଲା ନବ ବର୍ଷେ ଚ ରୋହିଣୀ,
ରୋହିଣୀ।
ତାପରେ ସେ ଯେତେବେଳେ ପାଗ ହେଇଯିବ ତାକୁ ରୋହିଣୀ କୁଣ୍ଡରେ ନେଇ ମାଟି ଦବ।
ତୋ ମୁଣ୍ଡ ଖରାପ ହେଇଗଲାଣି, ବସ ସେଠି।
ମୁଁ ବସିବି?
ନବ ବର୍ଷେ ଚ ରୋହିଣୀ,
ହଁ,
ରୋହିଣୀ।
କନ୍ୟାଟି 9 ବର୍ଷ ହେଲେ ତାକୁ
ହେଲେ
ରୋହିଣୀ ଆଖ୍ୟା ଦିଆଯାଏ।
ରୋହିଣୀ ଆଖ୍ୟା ଦିଆଯାଏ।
ଆଜ୍ଞା
କହିଲା 10 ବର୍ଷେ ଭବତେ କନ୍ୟା, ହେଲା 10 ବର୍ଷର ଗୋଟିଏ ହେଇଗଲେ ଝିଅଟି କନ୍ୟା।
ଆଜ୍ଞା।
କନ୍ୟା।
କହିଲା ଅତ ଉର୍ଦ୍ଧ୍ୱ ରଜସ୍ତଳା, ବାପା ଅତ ଉର୍ଦ୍ଧ୍ୱ, ତାଠାରୁ ଉର୍ଦ୍ଧ୍ୱ ହେଇଗଲେ ଝିଅଟି ରଜସ୍ତଳା ହବ କି ଝିଅଟିର ଶୁଭ ହୁଏ।
କଣ ହବ? ବା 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 ବା, ହଁ ହଁ,
ଆଚ୍ଛା ସାରେ,
ଝିଅଟି ଯେତେବେଳେ 12 ବର୍ଷର ହୋଇଯାଏ ସେତେବେଳେ ଝିଅଟିର ଶୁଭ ହୁଏ।
ହେଇଯାଏ ଆଜ୍ଞା।
ହେଲେ
ହେଲେ କଣ ସାର୍, ମୋର କହିବାର କଥା, ଝିଅଟି ଯେମିତି ବଢିଲା ତାହେଲେ ଆମ ପୁଅମାନଙ୍କୁ ବି ସେମିତି ଥବ କିଛି।
ପୁଅମାନେ କେମିତି ବଢିବେ?
ହଁ,
କେମିତି କହୁଛି ଦେଖୁନାହାନ୍ତି।
ପଞ୍ଚ ବର୍ଷିଆଣି, 10 ବର୍ଷିଆଣି ତାର ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ମିତ୍ର ମିତ୍ର ବନ୍ଧେ ବାନ୍ଧବ। ପୁଅଟି 5 ବର୍ଷର ହେଲେ
ତାକୁ ନାଳରେ ବୁଡେଇକି ରଖିବ,
ହଁ ହଁ
ଲାଳୟତ ପଞ୍ଚ ବର୍ଷିଆଣି, 5 ବର୍ଷ ଯାକେ ପୁଅଟିକୁ ଲାଳନ ପାଳନ କରିବ।
ହଁ, କହିବ 10 ବର୍ଷ ଆଣି ତାରେ।
10 ବର୍ଷ ହେଲେ
ତାକୁ ତାଡ଼ ପକେଇବ।
ହଁ ହଁ,
ଏଇଆ ବୁଝୁଛୁ,
ଆପଣ କାହିଁ ଅନଉଛନ୍ତି ମତେ?
ହଇରେ ତାକୁ ଆକଟକୁ ଆଣିବ।
ଆଜ୍ଞା।
ହଁ ହଁ, ପ୍ରାପ୍ତେଷୁ।
ହଁ
ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ, ଯେତେବେଳେ ପୁଅଟି 16 ବର୍ଷର ହେଇଯିବ ବାପା ଲୋ ତାକୁ ଆଉ ଆକଟ କରି ହବନି, ସେଦିନ ସେ ଲଗାମ ଛଡା ହେଇଯିବ।
ହଁ, ଆଉ ତାହେଲେ କଣ କରିବା? ହଁ, ତାକୁ କଣ କରିବାକୁ ପଡିବ?
ତାକୁ ମିତ୍ର ବନ୍ଧୁ ବାପାରେ ଭାଇ ଭଳି ଦେଖିବାକୁ ପଡିବ।
ହଁ, ମିତ୍ର ବନ୍ଧୁ। ହଁ, ବାପା ଲୋ,
ଏ କଣ ହଉଛି?
ବର୍ତ୍ତମାନ ଆପଣ କଣ? ଆପଣ ବର୍ତ୍ତମାନ କଣ?
ଆ?
ମୋ ବାପା, ମୁଁ ବର୍ତ୍ତମାନ ପୁଅ।
ମୁଁ ହଁ ହଁ,
ଆପଣ କହିଲେ ଯେତେବେଳେ ଆମର ପ୍ରାପ୍ତ ବୟସ୍କ ହେଇଯିବ, ବାପ ପୁଅ ବନ୍ଧୁବାନ୍ଧବ ହବ, ତାହେଲେ ଆମକୁ ଡେରି କାହିଁ କରିବା?
ବେଶୀ
ଏଇଠୁ ଶୁଭମ କାର୍ଯ୍ୟ ଶୀଘ୍ରମ। ଆପଣ ଏଇଠୁ ଆସନ୍ତୁ, ଆମେ ଯିବା ବର୍ତ୍ତମାନ।
ସାରେ, ସିଏ କେତେବେଳେ କକେଇ ଡାକୁଛି, କେତେବେଳେ ସାରେ ଡାକୁଛି, କେତେବେଳେ ଭାଇ ଡାକୁଛି, କେତେବେଳେ ବାପା ଡାକୁଛି, ଆଉ କିଛି ବୁଝି ହଉନି।
ହଇରେ ନୃସିଂହ,
ଆଜ୍ଞା ସାର୍।
କେତେବେଳେ ପାଲାର ମତେ କକେଇ ଡାକୁଛି,
ହଁ ହଁ,
କେତେବେଳେ ନନା ଡାକୁଛି, କେତେବେଳେ ଭାଇ ଡାକୁଛି, କେତେବେଳେ ଦାଦା ଡାକୁଛି।
ଡାକୁଛି, ଡାକୁଛି, ଡାକୁଛି।
ହଁ, ଚାକିବନି କେମିତି?
ହଁ ହଁ,
ଘରକୁ ଯେତେବେଳେ କର୍ମ କରିବାକୁ ଯିବି ନନା ବୋଲି ଡାକିବ,
ହଁ, ଡାକୁଛି। ହଁ,
ଆଇଲା ବେଳେ କକେଇ ଡାକିବ,
କକେଇ ଡାକିବ। ତା ବାପା ତ ତମେ ସାନ ଭାଇ ଡାକିଲା, ଡାକିଲା,
କକେଇ ବୋଲି ଡାକିବ। ଋଷିଙ୍ଗ କେତେବେଳେ
ଆଜ୍ଞା।
ଭାଇ ଡାକୁଛି, ବଡ ଭାଇ ବୋଲିକି ସମ୍ମାନ ଦେଇକି ଡାକୁଛି।
ଭାଇ ବୋଲି ଡାକୁଛି। ହଇରେ ପାର୍ଥ, କେତେବେଳେ ମତେ ସେ ଶଳା ବୋଲି ଡାକିବନି କି?
ଆଜ୍ଞା,
ଶଳା ବୋଲି କହିଦଉନି ତ।
ଆରେ ତାଙ୍କ ଝିଅର କଣ ତୁ ମାମୁଁ ହିସାବରେ ତାଙ୍କ ଶଳା ହେଇଯିବୁ?
ଆପଣଙ୍କର ସବୁ ରୂପ ସିଏ ତା ଘରେ ଦେଖିଛି, କେତେବେଳେ କକେଇ କେତେବେଳେ ବାପା।
ହଇ ବସ, ଜମା ଓଢିଆ କରନା, ଓଢିଆ ବହୁତ ବାଟ ଆଜ୍ଞା।
ହଁ,
ହଁ।
ପହଞ୍ଚି ଯାଇଛନ୍ତି।
ବେଶ।
ଧୀରେ ଧୀରେ ରଥ ଟିକେ ରଖାଇ ଦେଇ ବିବର ଭିତରେ ଆଜ୍ଞା ପଶିଗଲେ ଆପଣମାନଙ୍କର
ହଁ ହଁ।
ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ବେଶ।
ପହଞ୍ଚିଗଲେ ପାତାଳପୁରରେ।
ହଁ ହଁ।
ପାତାଳପୁରର ରାଜା ହଉଛନ୍ତି ଆପଣମାନଙ୍କର ମକର ଧ୍ୱଜ।
ହଁ
ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ନାମ ହଉଛି ଆଜ୍ଞା ରତ୍ନାବତୀ।
କନ୍ୟା। ବେଶ।
ଯୌବନରେ ପଦାର୍ପଣ କଲା ସଖୀମାନଙ୍କ ସହିତ। ରତ୍ନା ଆଜି କଣ କରିଛି? ଏ ଜଙ୍ଗଲ ମଧ୍ୟରେ ଟିକେ ରତ୍ନା ପରିଭ୍ରମଣ କରୁଅଛି। ସମ୍ମାନୀୟ ସଭାବୋଧକ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଲକ୍ଷ୍ୟ ପଡ଼ିଯାଇଛି ହଠାତ୍ ରତ୍ନାବତୀ ଉପରେ ଆପଣମାନଙ୍କର ବୀର ଚିତ୍ରାଙ୍ଗଦର।
ହଁ, ବାବୁଛି
ଏମିତି ସବୁ ଭାବୁଛି। ଶୁଣ, ବୀର ଚିତ୍ରାଙ୍ଗଦ ଯେତେବେଳେ ଲକ୍ଷ୍ୟ ପଡ଼ିଗଲା,
ହୁଁ।
ରତ୍ନାବତୀ ଉପରେ
ରତ୍ନାବତୀର ମଧ୍ୟ ଲକ୍ଷ୍ୟ ପଡ଼ିଛି ବୀର ଚିତ୍ରାଙ୍ଗଦ ଉପରେ। ଚାରି ଚକ୍ଷୁ ଆଜ୍ଞା ମିଳନ ହୋଇଗଲା। ଏ ପୁରୁଷ ଜଣକ ଭାବୁଛି, ଏ କନ୍ୟାଟିକୁ ଯିଏ ବିବାହ କରିବ ନିଶ୍ଚିତ ଭାବରେ ସୁଖରେ ରହିବ।
ହଁ ହଁ।
ହେଲେ କଣ?
ଏପଟେ ନାରୀ ଜଣକ ଭାବୁଛି, ଏ ପୁରୁଷ ଠାରୁ ଆଉ କେହି ସୁନ୍ଦର ନାହାନ୍ତି।
ନା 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 ନା, କିଭଳି?
କେମିତି ପ୍ରାୟ ଭାବୁଛି ନୁହଁ, ଏ ପୁରୁଷ ଜଣକ ଏତେ ସୁନ୍ଦର ହୋଇଛନ୍ତି, କନ୍ଦର୍ପ ଠାରୁ ଆହୁରି ସୁନ୍ଦର। ଭାଳୁଛି ନୁହଁ
ନାହିଁ
ମୋର ପାଇଁ ଏ ପୁରୁଷ ମୋର ପୁଣି ଆରେ ମୋର ପାଇଁ ଏ ପୁରୁଷ। ବୀରଟି ଭାବିଦେଲା, ଇଏ ହଉଛନ୍ତି କନ୍ଦର୍ପ ଭଳି ସୁନ୍ଦର।
ବେଶ।
ନାଇଁ, ଏ ଯଦି କନ୍ଦର୍ପ ହେଇଥାନ୍ତେ ତାଙ୍କ ହାତରେ ଧନୁଷର, ଫୁଲର ଧନୁଷରଟି ଥାନ୍ତା।
ହଁ ହଁ। ଥାନ୍ତା ଥାନ୍ତା।
ଇଏ ନିଶ୍ଚିତ ହଉଛନ୍ତି ସୁଧାକର। ସୁଧାକର ବୋଇଲେ ଚନ୍ଦ୍ର। ନାଇଁ, ଇଏ ଚନ୍ଦ୍ର ନୁହନ୍ତି, ଏ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି।
ନା ନା।
ଇଏ ହଉଛନ୍ତି ସିଏ କିଏ ନା ମୋର ପତି।
ଇଏ
ବାବା ବାବା,
ୟାକୁ ପାଇବା ପାଇଁ ଯୁଗ ଯୁଗ ଯିଏ ତପସ୍ୟା କରୁଥିବ ଏଭଳି ପୁରୁଷକୁ ପାଇବ।
ପାଇ ପାଇବ ପାଇବ।
ଏ ପୁରୁଷ କେବଳ ମୋରି ପାଇଁ ଜାତ ହୋଇଛି ରେ। ପଛରେ ପୁରୁଷ ଜଣକ ଭାବୁଛି, କେମିତି ଭାବିଲା?
କଣ କହିଲା? କିଭଳି?
ଆପଣ ମାନଙ୍କର ବାପା ଲୋକ କୁହନ୍ତି, କହିଲା କି ବଳ ଦେହନ୍ତା ପତି, କି ବଳ ଇନ୍ଦ୍ର,
ହୁଅନ୍ତା ଇନ୍ଦ୍ର ସମ୍ପତ୍ତି ଭଲାରେ କି ବଳ ଇନ୍ଦ୍ର ସମ୍ପତ୍ତି,
ଏଇ ସବୁ ସୁଖ
ସମ୍ପତ୍ତି ଧାନ ସମ୍ପତ୍ତି, ସବୁ ସୁନା ସମ୍ପତ୍ତି ଧାନ ସମ୍ପତ୍ତି,
ଏଇ ପାଣ୍ଡବେ ଘେନି ଦ୍ରୌପଦୀ ସୀତା ଘେନି,
ସୀତା ଘେନି ରଘୁପତି ଭଲାରେ ସୀତା ଘେନି ରଘୁପତି,
ଏଇ ମାନି ନଥିଲେ
ବିପତ୍ତି ହେଲା ସମ୍ପତ୍ତି।
ପାଣ୍ଡବଙ୍କ ସହିତ ଯୋଉଭଳି ଭାବରେ ଦ୍ରୌପଦୀ, ରାମ ଠାକୁରଙ୍କ ଭାବରେ ଯୋଉଭଳି ଭାବରେ ସୀତା, ଏ କନ୍ୟା ଜଣକ
ବାସ୍ ବାସ୍, ସୀତା।
ହଁ।
ଯୋଉ ପୁରୁଷ ପାଖରେ ଥିବ ଏ ସେଇଭଳି ସେ ଶୋଭା ପାଇବ ରେ।
ବେଶ।
ଏବେ ମିଳନ ହୋଇଲା, ଦୁହିଙ୍କର ମନ ପୁଣି ମିଳନ ଭଲା।
ମିଳନଟି ଭଲା ରେ ମିଳନଟି ଭଲା, ମିଳନଟି ଭଲା ରେ ମିଳନଟି ଭଲା।
ସଖୀମାନ ସହ ପୁଣି ରାଜନ ଚଳିଲେ, ଚିତ୍ରାଙ୍ଗଦ ଚାଲିଛନ୍ତି ସଖୀମାନଙ୍କ ସହିତ ବୀର ଚିତ୍ରାଙ୍ଗଦକୁ ନେଇ କରିବା ପାଲୋ ଆପଣ ମାନଙ୍କର ରତ୍ନା ପହଞ୍ଚିଗଲେ ରାଜପୁରରେ।
ହଁ, ବେଶ
ଲଜ୍ଜାରେ ମସ୍ତକ ଟିକେ ବାପାଲ ନଇଁ ଯାଇଛି କନ୍ୟାର।
ବେଶ।
ଦେଖିଦେଲେ ଆପଣ ମାନଙ୍କର ମକର ଧ୍ୱଜ, କନ୍ୟାର ମୁଣ୍ଡଟି କାହିଁ ଟିକେ ନଇଁ ଯାଇଛି, ଲାଜ କରୁଛି।
ହଁ, ମଣିମା ନମସ୍କାର।
ସଖୀ ଯାଇ କହିଦଉଛି ରାଜାଙ୍କୁ।
ମଣିମା, ଆପଣଙ୍କର କନ୍ୟା ଗୋଟେ ଯୁବକକୁ ଭଲ ପାଇ ବସିଛି, ତାକୁ ସେ ବିବାହ କରିବା ପାଇଁ ଚାହୁଁଛି।
ହଁ, ତାହେଲେ
ଆପଣ ଯଦି ଅନୁମତି ଦେବେ ତାହେଲେ ତାଙ୍କ ସହିତ ତାର ବିବାହର ହୁଅନ୍ତା।
ରାଜା ଯେତେବେଳେ ଶୁଣିଦେଲେ ନିଜ ଝିଅ ତାର ସ୍ୱଇଚ୍ଛାରେ ଗୋଟିଏ ପୁରୁଷକୁ ବରଣ କରିଛି, ଆଜ୍ଞା ସେଥିରେ ବିଳମ୍ବ ନ କରି ରାଜା ବିବାହର କରିବା ପାଇଁ ଆଜ୍ଞା ନିଶ୍ଚିତ ହେଇଗଲେ।
ଆହା, ବେଶ, ହଁ, ବେଶ,
ପୁରୋହିତ ମାନଙ୍କୁ ଡକେଇଲେ, ବେଦ ପାଠ ଚାଲୁଛି, ମନ୍ତ୍ରଗଣ ପଢା ଯାଉଛି, ମଙ୍ଗଳବାଦ୍ୟ ଉଚ୍ଚାରିତ ହେଉଛି, ଆଜ୍ଞା ବିବାହର କାର୍ଯ୍ୟକ୍ରମ ଚାଲିଲା।
ଡକେଇଲେ, ଚାଲିଛି, ହଁ, ବେଶ।
ଚାଲିଲା ଚାଲିଲା।
ଡାରେ ନାରେ ନା ନା ନାରେ ନାରେ ନା ନା,